ଆଜି ହେଉଛି 7 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1916 ଫେବୃଆରୀ 7 ତାରିଖରେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ଆଖ୍ୟା ଦିଆଯାଇଥିଲା। ଏହି ଆଖ୍ୟା ବାମଣ୍ଡାର ରାଜା ସାର୍ ବାସୁଦେବ ସୁଧୋଳଦେବ ବ୍ୟାସକବିଙ୍କୁ ଦେଇଥିଲେ। ସେ ରାମାୟଣ, ମହାଭାରତ ଇତ୍ୟାଦି ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ସେ ଅନେକ ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଏବଂ ଆତ୍ମଜୀବନୀ ମଧ୍ୟ ଲେଖିଥିଲେ। 1998 ଫେବୃଆରୀ 7 ତାରିଖରେ ଜାପାନର ନାଗାନୋରେ 18ତମ ଶୀତକାଳୀନ ଅଲିମ୍ପିକ୍ସ ଗେମ୍ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ଶୀତକାଳୀନ ଅଲିମ୍ପିକ୍ସ ଜାପାନକୁ ଫେରିଥିଲା। କିନ୍ତୁ ସେହି ସମୟରେ ପ୍ରବଳ ତୁଷାରପାତ ଏବଂ ଥଣ୍ଡା ଅନୁଭୂତ ହୋଇଥିଲା, ଯାହା ଖେଳାଳିଙ୍କ ପାଇଁ ପ୍ରତିକୂଳ ପରିବେଶ ସୃଷ୍ଟି କରିଥିଲା। 1795 ଫେବୃଆରୀ 7 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ ଏକାଦଶ ସଂଶୋଧନ ଅନୁମୋଦନ କରାଯାଇଥିଲା। ଏହା 1794 ମାର୍ଚ୍ଚ 4 ତାରିଖରେ ପ୍ରସ୍ତାବିତ ହୋଇଥିଲା। ଏହି ସଂଶୋଧନ ବ୍ୟକ୍ତିବିଶେଷଙ୍କ କ୍ଷମତାକୁ ପ୍ରତିବନ୍ଧିତ କରେ, ଯେଉଁଥିରେ ସେମାନେ ଫେଡେରାଲ କୋର୍ଟରେ ନାଗରିକ ନୁହନ୍ତି। 1908 ଫେବୃଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ମନ୍ମଥନାଥ ଗୁପ୍ତା। ସେ ଜଣେ ଭାରତୀୟ ଲେଖକ ଥିଲେ। ସେ ହିନ୍ଦୀ, ଇଂରାଜୀ ଏବଂ ବଙ୍ଗାଳୀରେ ଆତ୍ମଜୀବନୀ, ଇତିହାସ ଏବଂ କାଳ୍ପନିକ ପୁସ୍ତକ ଲେଖିଥିଲେ। ସେ 13 ବର୍ଷ ବୟସରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ମଧ୍ୟ ସଦସ୍ୟ ଥିଲେ। ସେ ଇଂରେଜମାନଙ୍କ ଉପରେ ମଧ୍ୟ ଅନେକ ପୁସ୍ତକ ଲେଖିଥିଲେ। ସେ ହିନ୍ଦୀ ସାହିତ୍ୟ ପତ୍ରିକା ଆଜକଲର ସମ୍ପାଦକ ଥିଲେ। 1934 ଫେବୃଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁଜିତ କୁମାର। ସେ ଜଣେ ଭାରତୀୟ ଅଭିନେତା ତଥା ସିନେ ନିର୍ମାତା ଥିଲେ। ସେ 1960ରୁ 1990 ମଧ୍ୟରେ ପ୍ରାୟ 150ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଏବଂ ପ୍ରାୟ 20ଟି ଭୋଜପୁରୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଭୋଜପୁରୀ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲା ବେଳେ ହିନ୍ଦୀ ଚଳଚ୍ଚିତ୍ରରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। 1942 ଫେବୃଆରୀ 7 ତାରିଖରେ ମୃତ୍ୟୁବରଣ କରିଥିଲେ ସଚିନ୍ଦ୍ରନାଥ ସାନ୍ୟାଲ। ସେ ଜଣେ ଭାରତୀୟ ବିପ୍ଳବୀ ତଥା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ସହପ୍ରତିଷ୍ଠାତା ଥିଲେ। ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ତାଙ୍କ ଭୂମିକା ଅତୁଳନୀୟ ଥିଲା। କିନ୍ତୁ ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।